ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ ସାଙ୍ଗମାନେ। ତ ଆଜି ମୋର ବ୍ଲଗ୍ ଷ୍ଟାର୍ଟ ହେଉଛି ଏଇଠୁ। ତ ଦେଖନ୍ତୁ କେଉଁ ଭଳିଆ ମୋ ବେଡ଼୍ ପଡ଼ିଛି। ସକାଳୁ ଉଠି ଜିଜର ସବୁ ଶୋଇକି ଉଠି ଜିଜର ସବୁ ପଳେଇଲେ। ତ ମୋର ଦାୟିତ୍ୱ ଆଗ ବେଡ଼୍ ସଜାଡ଼ିବି। ଘରଟା ଯାକର ଯେତେ କାମ କଲେ ବି ଯଦି ବେଡ଼୍ଟା ଅସାଇଜ ଥିବ, ଜମା ବି ଭଲ ଲାଗିବନି। ଆଗ ଏଇଟା ସଜାଡ଼ିବି, ତାପରେ ଘର କାମ ଷ୍ଟାର୍ଟ ହେବ। ବନେଇବି ଟମାଟୋ ଚଟଣି। ଟମାଟୋ ଚଟଣି ପାଇଁକା ନେଇଛି ଟମାଟୋ, 2ଟା କଞ୍ଚା ଲଙ୍କା, ନେବି ଟିକେ ଧନିଆ ପତ୍ର, ରସୁଣ ପକାଇବା କଥା। ତ ଯେହେତୁ ଆଜି ଓଷା, ତ୍ରିନାଥ ମେଳା, ତ ସେଥିପାଇଁ ଆଜି ରସୁଣ ପିଆଜ ଦେଉନି, ରସୁଣ ପିଆଜ ଦେଉନି। ଧନିଆ ପତ୍ର ତ ଇଏ ଆମ ବାରି ଧନିଆ। ଦେଖନ୍ତୁ, ସେ ଦେଖିବ ସାଙ୍ଗମାନେ, ଆମର ଏତେ ବଡ଼ ବଡ଼ ଭଣ୍ଡା ଯେ ପନିକିରେ ଧରୁନି। ଏଇଭଳିଆ ଭଣ୍ଡା, କେତେ ବଡ଼ ବଡ଼ ଆମ ଗଛରେ ଭଣ୍ଡା ହେଇଛି।
ତୁ ଆଇଲୁନୁ।
କିନ୍ତୁ ଭଣ୍ଡା କିଲୋ 10 ଟଙ୍କା। 10 ଟଙ୍କା କିଏ ଭଣ୍ଡା ଦବ? ଏତେ ବଡ଼ ବଡ଼ ଭଣ୍ଡା ହେଇଛି।
ନ ଖାଇ ନ ଦବ।
ଏତେ ବଡ଼ ବଡ଼ ଭଣ୍ଡା ଆମ ଗଛରେ। ଆମର ଫାଳେ ଡାଲମା କାଟ, ଫାଳେ ଯୋଉ ଭଜା କାଟ। ଏଇଟା ନେଇଯିବି ପିଠା। ଆମର ହେଇଛି ଆଜି ମୁଆଁ ପିଠା। ତ ଆମର ସମସ୍ତଙ୍କର ମୁଆଁ ପିଠା ବେଶୀ ପ୍ରିୟ। ତ ମୋର ନୁହେଁ, ଏତେ ମୋଟା ମୋଟା ପିଠାଟା ବେଶୀ ଖାଇବାକୁ ଭଲ ଲାଗେନି। ତ ଏଇ ପିଠା ମୁଁ ତାପରେ ଟିକେ ପକେଇଦେବି ଭୃସୁଙ୍ଗ ପତ୍ର। ଚିମିନିଟା ଅନ୍ କରିବି। ମୋ ଟମାଟୋ ଚଟଣି ଏବେ ରେଡି ହେଇଗଲା। ଆଉ ଲୋ ନା ଏକା ସାଙ୍ଗରେ ଆଇଲ। ହଁ, ଆମର ଏ କୁକୁର ଛୁଆଟା ଆଣିଛୁ, ଖାଲି ଡରୁଛି ନା, ନୂଆ ନୂଆ ଆଇଛି ତ। ଆଉ କିଛି ଦିନ ରହିଗଲେ ରାଉଣ୍ଡିଂ ମାରିବ ଚାରିପଟେ ଆଉ।
ଆ ଯିବା।
ଆ ଆ।
ହଗିକି ଆସିବା ଆ।
ଆମର ଗୋଟେ କୁକୁର ଥିଲା ଏମିତି କଳା କୁକୁର ବଡ଼ଟା, କୁଆଡ଼େ ପଳେଇଲା ଅଚାନକ, କୁଆଡ଼େ ପଳେଇଲା। ସେଥିପାଇଁ ଏ କୁକୁରଟା ଆମର ଆଣିଛୁ, ଏଟାକୁ ବାନ୍ଧିକି ରଖିଛୁ, ରଖିବୁ ସବୁବେଳେ। ଜଲ୍ଦି ଜଲ୍ଦି ଖାଲି ବଡ଼ ହେବାର ଅଛି। ସେ କାମୁଡ଼ୁ ନ କାମୁଡ଼ୁ, ଆସିଲେ ଖାଲି ଯିଏ ଭୁକିବାର ଅଛି, ଏତିକି ଆମର ଦରକାର ଟିକେ। ଏବେ ଟିକେ ଭାଜିଦେଲି ଶାଗଟା। ମୋ ଶାଗଟା ହେଇଗଲାଣି। ପରେ ମୋତେ ଆଜି ଗୋଟେ ବହୁତ ଭଲ ଜିନିଷ ଦେଖନ୍ତୁ କରୁଛି, ବହୁତ ଦିନ ପରେ ସେ ଜିନିଷଟା ଖିଆ ହେଉଛି, ପିତା ଶାଗ। ସାଇକେଲଟା ଚଲଉଛି ସେ ସାଇକେଲ କିନ୍ତୁ ଧଡ଼ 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 ଧଡ଼ଟା ହଉଛି ଏବେ। ଓ ନା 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 ନା, ଗଲା। ଓ ନା ନା ନା, ଲୁଗା କଣ ଗଲା। ଏଠି ଜୋର କଥା ଆସ୍ତେ ଆସ୍ତେ ଚାଲା ଚଲିଆ ଯିବ ବୋଲେ ସାଇକେଲ ଥୋଇ ଦେଇକି ଧାଇଁକି ପଳଉଛି। ଆଉ ସେଇ ସକାଶେ ଢକ ଢକ ହଉଛି ନା, ତୋର ଭାଙ୍ଗିଗଲାଣି। ତ ଆମେ ମାମି ଭଣଜା ଯାକ ଚାଲୁ, ଖାଲି ଓଢ଼ଣୀ ମୁଣ୍ଡରୁ ଖସ ଖସ ଖସୁଛି। ଆଉ ଦେଖିବା କେତେ ବାଟ ଆମେ ଯାଉଛୁ। ଚାଲ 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 ଚାଲୁ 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 ଚାଲୁ।
ସାଙ୍ଗମାନେ ଦେଖନ୍ତୁ, ମାମି जी हम चल रहे हैं।
ଚାଲ ଚାଲ, କେମିତି ଚାଲନ୍ତି? ଏମିତି ଏମିତି ଚାଲନ୍ତି ନା?
ଯେମିତି ଚାଲୁଛୁ ଚାଲ, ଯେମିତି ଚାଲୁଛୁ ଚାଲ। ସାଙ୍ଗମାନେ, ମୋ ମାଇଁ ମୋଟିଆ ହେଇଗଲେଣି, ତ ହେଇଥିପାଇଁ ଏଥର କହିଲେ ମୁଁ କ'ଣ ପୋଟଳ ହେଇଯିବି କି? କହିଲେ ଯଦି ପୋଟଳ ହବାର ଇଚ୍ଛା ନାହିଁ ତାହେଲେ ଚାଲ। ଏଥର 2 ଦିନ ହେଲା ଚାଲିବାକୁ ଆସୁଛନ୍ତି। କାଲି ବୋଉ ସାଙ୍ଗେ ଯାଇଥିଲେ, ଆଜି ତାଙ୍କର ମୋର ଆସିଛୁ। ଆରେ ମୋତେ ଛାଡ଼ି କୁଆଡ଼େ ପଳଉଛୁ? ସାଙ୍ଗମାନେ ଦେଖ, ମାଇଁ ମୋତେ ଛାଡ଼ି ପଳେଇଲେଣି। ଆରେ କୁଆଡ଼େ ଯାଉଛ? ରହିଯାଅ ମୋ ପାଖ। ଚାଲି ପିମ୍ପୁରି ମଣି। ଦେଖ ଦେଖ, କେମିତି ହିରୋଇନ ଭଳିଆ ଚାଲି ଯାଉଛନ୍ତି। ଭଲ ଚାଲ, ଯେମିତି ଲୋକ ଚାଲନ୍ତି, ଷ୍ଟାଇଲ ମାରି ଚାଲନି। इतना सारे फल है, क्या कुछ आइटम बना दो, हम खा ले।
ତମ ହିନ୍ଦୀ ଚବାଉନି, ଯାହା କହିବ ଓଡ଼ିଆରେ କୁହ। ଯୋଉ ତମର ଖଣ୍ଡି ହିନ୍ଦୀ ସେଟା ଛାଡ଼। ଭୋଗ ପାଇଁ ଅଲଗା ରଖିଦଉନ, ମତେ ଡର ମୁଢି ପାଟିରେ ପକେଇଦେବି ମିଠାଇ ଖଟା। ଏ ପାପନ ନେ। ତ ଏଥିରେ ଗୋଟେ ରେସିପି ବନେଇବି। ଦେଖନ୍ତୁ, ମିଶିରିଟା ତିନି ହାଣ୍ଡି ପକେଇଲେ, ମିଶିରି ପକେଇଥିଲେ 3 ଦିନ। କ'ଣ କରାଯିବ? ହଉ ଛାଡ଼, ଯାହା ହେଲା ହେଲା।
ଲମ୍ବା ଲମ୍ବା ଅଙ୍ଗୁର ସହଜରେ କାଟି ହେଇଯିବ ଲମ୍ବା। ମୋର ରେଡି ହେଇଗଲା। ସବୁ ଫ୍ରୁଟ୍ସ ମିଶେଇକି ଏମିତି ଗୋଟେ ବନେଇଦେଲି। କିଏ ଖାଇବ ଆସନ୍ତୁ। ଖା, କହ କେମିତି ଲାଗୁଛି କହ, ଏବେ ତ କହ। ଆରେ ଦିଥର ଖାଇଲାଡୁ। ଚାଖିକି କୁହ କେମିତି ଲାଗୁଛି, କୁହ ଆଗ ଖାଇକି କହ।
ଭଲ ଲାଗୁଛି, ମିଠା।
ମିଠା।
ଖଟା।
ଖଟା।
ସବୁ ମିଠା।
ନିଅ। କ'ଣ ଲାଗୁଛି କହିବ? ଭଲ ନା ମନ୍ଦ ନା କ'ଣ? କର କ'ଣ ସିଏ ଜାଣିପାରୁଛ?
କଣ?
କ'ଣ ଗୋଟେ ହେଇଥିବ ଆଉ କ'ଣ ଗୋଟେ ବନେଇଛି ଆଉ, ନା ନାଇଁ? ଯାହା ମନକୁ ପାଇଲା ଆଉ, ନା ନାଇଁ?
ଅଙ୍ଗୁର ପୁରା ଖଟା।
ଅଙ୍ଗୁର ତ ଆମ୍ବିଳା ଅଙ୍ଗୁର ଚାଖିକି ଆଣିବା କଥା ନୁହଁ। ତମେ ଦେଖୁଛ ଅଙ୍ଗୁର ଆଣିଛ। ଆମ ଶାଶୁ ମାଙ୍କର, ଶାଶୁ ମାଙ୍କୁ କେମିତି ଲାଗୁଛି? ସେ ତ ଅଧିକ ବାହୁନିଆ ଲୋକ ନା।
ମିଠା ହେଲେ ଭଲ ଲାଗେନି।
ମିଠା ହେଇନି? କ'ଣ ଲାଗିଲା?
ଭଲ ଅଛି।
ଲାଗୁଛି। ହଉ ହଉ, ଦେଖିବା କମ୍ପିଟିସନ ଆଉ ଦି ଜଣଙ୍କର, ଆଉ କିଏ ଫାଷ୍ଟ ହଉଛି ଆଉ। ହେଲା, ଯିଏ ଫାଷ୍ଟ ଖାଇବ ଆଗ ସିଏ ଗୋଟେ ଡେରି ମିଲ୍କ ଚକୋଲେଟ୍ ଖାଇବ। ଆଉ ଖାଇବନି? କଦଳୀ କଦଳୀ ଖାଇଲୁ, କଦଳୀ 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 ଖାଇଲୁ।
ଖାଲି କଦଳୀ ଫଟୋ ଉଠାଅ ମୋବାଇଲ ମୁଁ ଫୋନ।
ଏ ପୁଅ ଭଲ ପୁରା ରେଡି ହେଇଗଲା, ନିଅ ତମର। କେମିତି ଚାଖ। ସମସ୍ତେ ଟେଷ୍ଟ କରିସାରିଲାଣି, ତମେ ଲାଷ୍ଟ ରହିଲ। କ'ଣ ଲାଗୁଛି ମତେ ଆଗ କୁହ।
କଣ ଖଟା ଲାଗୁଛି, ତାପରେ କଣ ମିଠା ଲାଗୁଛି।
ଖଟା ତମମାନଙ୍କୁ ଖାଇତେ ସେତିକି ସେତିକି
ଆରେ ଭଲ କଲେ।
ଭିଡ଼ିଓଟି ଯଦି ଭଲ ଲାଗୁଛି ନିହାତି ଗୋଟେ ଲାଇକ୍ କରିଦେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେ, ପାଖରେ ଥିବା ଘଣ୍ଟି ବଟନକୁ ଦବେଇକି ଅଲ୍ ନୋଟିଫିକେସନ୍ ଉପରେ ଅନ୍ କରିଦେବେ। ରଖିଦେଉଛି, ଜୟ ଜଗନ୍ନାଥ।